ବାଲେଶ୍ୱର ପୋଲିସକୁ ବଡ଼ ସଫଳତା। 2 ମାସ ତଳେ ଗହଣା ଦୋକାନରୁ ଚୋରି ଘଟଣାରେ ତିନି ଜଣ ଲୁଟେରାକୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ 1 କିଲୋ 600 ଗ୍ରାମ ରୂପା ସହିତ 10 ଗ୍ରାମ ଓଜନର ସୁନା ଜବତ ହୋଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ବଗଡ଼ ଛକ ନିକଟରେ ଥିବା ମା ତାରିଣୀ ଗହଣା ଦୋକାନରୁ ଗତ ଡିସେମ୍ବର 1 ତାରିଖ ଦିନ ବିଳମ୍ବିତ ରାତିରେ ଲୁଟ୍ ହୋଇଥିଲା। ଗହଣା ଦୋକାନ ମାଲିକ ଜାଣିପାରି ଭୋଗରାଇ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ବାଲେଶ୍ୱର ଏସ୍ପି ରାଜପ୍ରସାଦଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ତଦନ୍ତ ଜାରି ରହିଛି। ଏ ଘଟଣାରେ ତିନି ଜଣ ଲୁଟେରାଙ୍କୁ ମଧ୍ୟ କାବୁ କରିବାରେ ପୋଲିସ ସଫଳ ହୋଇଛି। ସେମାନଙ୍କଠାରୁ ଗିରଫ ହୋଇଥିବା ତିନି ଜଣ ଲୁଟେରାଙ୍କ ମଧ୍ୟରୁ ଦୁଇ ଜଣ ହେଲେ ଭୋଗରାଇ ବ୍ଲକର କାଉବଣୀ ଗାଁର ରାଜକୁମାର ଚାନ୍ଦ ଏବଂ ଗୋପାଳ ଦଳାଇ। ଅନ୍ୟ ଜଣେ ପଶ୍ଚିମବଙ୍ଗ ମେଦିନପୁର ଜିଲ୍ଲାର ଶୋଭନ କାମିଲା ବୋଲି ଜଣାପଡ଼ିଛି।
2 ତାରିଖ ରାତିରେ ଯେ ମା ତାରିଣୀ ଜୁଏଲାରୀ ସପ୍ରୁ ଯେ ସୁନା और ସିଲଭର ଅର୍ଣ୍ଣାମେଣ୍ଟସ୍ ଗୁଡ଼ା ଯେ ଚୋରି ହେଇଥିଲା, ସେଥିରେ ତିନି ଜଣ ଅପରାଧୀ ଧରା ପଡ଼ିଛନ୍ତି। ଦୁଇ ଜଣ ମେନ୍ ଆକ୍ୟୁଜ୍ଡ ଅଛନ୍ତି ଯେ ଏଇ କ୍ରାଇମ୍କୁ ଅଞ୍ଜାମ ଦେଇଥିଲେ, ଆଉ ଗୋଟେ ରିସିଭର ଅଫ୍ ପ୍ରପର୍ଟି ଅଛି। ଯେ ଦୁଇ ଜଣ ଅପରାଧୀ ମେନ୍ ଅଛନ୍ତି, ସେମାନେ ଏଇ ଲୋକାଲ୍ ଅଞ୍ଚଳର ଲୋକ, ଆଉ ଯେ ରିସିଭର ଅଫ୍ ପ୍ରପର୍ଟି ଅଛି, ଏମାନେ ଯାଇକରି ତାଙ୍କେ ବିକିଥିଲେ। ତାଙ୍କର ଗୋଟେ ୱାର୍କସପ୍ ଅଛି ୱେଷ୍ଟବେଙ୍ଗଲରେ ସେ ଲୋକାଲ୍। ଆଉ ଏବେ ସୁଦ୍ଧା ଆମର total 1650 gram silver ornaments recover କରାହେଇଛି, ଆଉ ପାଖାପାଖି 10 ଗ୍ରାମ ଗୋଲ୍ଡ ରିକଭର କରାହେଇଛି।